ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନିଆରା ଭାଇ, ଛୋଟ ଭାଇ ଆମର ସନିଆ ଭାଇ, ଆସନ୍ତୁ ଯା ଭେଟିବା ଆଉ ଭାଇଙ୍କ ବିଷୟରେ ଜାଣିବା। ଭାଇ କେମିତି କ'ଣ କରନ୍ତି, କେମିତି କେଉଁଥିରେ ପାଠ ପଢ଼ନ୍ତି, ସେ ବିଷୟରେ କିଛି କହିବେ। ସନିଆ ଭାଇ ନମସ୍କାର। ଆଉ କେମିତି କ'ଣ ସବୁ ପାଠ ପଢ଼ା ଚାଲିଛି ଟିକେ କୁହ। ତମ ନାଁ କ'ଣ କୁହ?
ଅନିଲ କୁମାର ସାହୁ।
ଅନିଲ, କ୍ୟାମେରାକୁ ଦେଖି କୁହ।
ଅନିଲ କୁମାର ସାହୁ।
ଆଉ ତମ ବାପାଙ୍କ ନାଁ?
ଅମୂଲ୍ୟ କୁମାର ସାହୁ।
ଆଉ କେମିତି କ'ଣ କେଉଁଥିରେ ପାଠ ପଢ଼ୁଛ କୁହ?
ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀ। ଆଉ ସବୁ ସ୍କୁଲରେ ଯେଉଁ ସାର୍ ମାନେ ଅଛନ୍ତି ତାଙ୍କ ନାଁ ଜାଣିଛ? କ'ଣ ତାଙ୍କ କ୍ଲାସ୍ ଟିଚର ତମର କିଏ ଅଛନ୍ତି?
ଯୋଉ ବିନୋଦିନୀ ଦାସ।
ବିନୋଦିନୀ ଦାସ। ଆଉ ତମର ଯିଏ ହେଡ୍ ସାର୍ କହନ୍ତି ଯିଏ, ସେ କିଏ ଅଛନ୍ତି? ହେଡ୍ ସାର୍ କିଏ?
ବିଜୟ ଗୁରୁଜୀ।
ବିଜୟ ଅଛି। ଆଉ କ୍ଲାସ୍ରେ ସବୁ ଖେଳ ହୁଏ? ଖେଳ ହୁଏନି? ଆଉ ତମେ କେଉଁଠି ଯାଇଥିଲ, ପିକନିକ୍ ଯାଇଥିଲ ମୁଁ ଶୁଣିଲି। ପିକନିକ୍ କେଉଁଠି କେଉଁଠି ସବୁ ଯାଇଥିଲ?
ଅଟ୍ରି, ବରୁଣେଇ, ରାମଚଣ୍ଡୀ, ଦେଉଝର, ଭଟ୍ଟାରିକା।
ଆଉ ସବୁ ସାଙ୍ଗମାନେ ସବୁ ଭଲ? ଆଉ ତମକୁ ସମସ୍ତେ ଭଲ ପାଆନ୍ତି? ଆଉ କେମିତି ପାଠ ପଢ଼ା କେମିତି କ'ଣ କରୁଛ କୁହ?
ମୁଁ ଘରେ ପାଠ ପଢ଼େ, ତାପରେ ଗୁରୁମା ଡାକିଲେ ବି ଯାହା କରେ, ତାପରେ ସବୁ ପରୀକ୍ଷାରେ ଫାଷ୍ଟ ହୋଇ, ତାପରେ ଯୋଉ ଗାଡ଼ିରେ ପିଲା ପାଟି କରନ୍ତି ମୋତେ।
ପାଟି କରନ୍ତି, ତମେ ତାକୁ କ'ଣ କୁହ?
ମୁଁ କହେ, ମତେ କାଇଁ ବାଡ଼ଉଛ, ମୁଁ ମାମା କହିଦେବି। ସେ କହିଲା ହଁ ଚଢ଼ା।
ଏମିତି କହନ୍ତି। ଆଉ ସବୁ କେମିତି କ'ଣ ସବୁ ଆଉ କ'ଣ କରନ୍ତି ତମ ସହିତ? ତମେ ଭୟ କଲା ହୁଅନି ତ କ୍ଲାସରେ?
ନା।
କହନ୍ତି ଭଲ। ଆଉ କେମିତି କ'ଣ ପାଠ ପଢ଼ ଟିକେ କୁହ?
ଭଲ ପାଠ ପଢ଼େ।
ଭଲ ପାଠ ପଢ଼େ। ଆଉ କ୍ଲାସରେ ସମସ୍ତଙ୍କଠୁ ଉପରେ ରୁହ, ଫାଷ୍ଟ ହୁଅ? ହଁ, କେମିତି କ'ଣ ରୁହ କୁହ?
ଯୋଉ ମୋ ପାଖରେ ଗୋଟେ ପିଲା ବସିଥିବ, କହିବ ମୁଁ ପରୀକ୍ଷାରେ ଫାଷ୍ଟ ହେବି। ହେଲା, ମୁଁ କହିବି ମୁଁ ଫାଷ୍ଟ ହେବି, ଦେଖିଆ। ଦେଖିଆ, ମୁଁ ଦେଖିଆ। ମୁଁ ଯୋଉଦିନ ପରୀକ୍ଷା ଥାଏ ସେଦିନ ସିଏ ଲେଖୁଥାଏ ଅ କୁଆ ଅରଟ ହେଇଥାନ୍ତା, ସେ ଲେଖୁଛି ଆତ।
ଆତ ଲେଖିଲା। ସେ ଅରଟ ଲେଖିଥାନ୍ତା, ଆତ ଲେଖିଲା। ଆଉ ତମେ ତାକୁ କ'ଣ ଭଲ ପାଅ ତମ ସାଙ୍ଗକୁ ନା ଭଲ ପାଉନ? ସେ ତମକୁ ମାରେ?
ମୋ ସାଙ୍ଗ ହଉଛି ଇଏ ଆଦିତ୍ୟ, ତାପରେ ଭଟ୍ଟ, ତାପରେ ଗୁଙ୍ଗୁଲୁ, ତାପରେ ଇଏ ଯୋଉ ଲକ୍ଷ୍ମୀ ମହାପାତ୍ର।
ଆଉ ତମେ କ୍ଲାସରେ ସମସ୍ତଙ୍କୁ ଭଲ ପାଅ? ହଁ, କାହା ସହିତ ଝଗଡ଼ା କରୁନୁ? ଆଉ ତମ ସବୁ ତମକୁ ତାହେଲେ ସମସ୍ତେ ଭଲ ପାଆନ୍ତି? ଆଉ ସବୁ କ'ଣ କୁହ? ଆଉ ପିକନିକ୍ ଯାଇଥିଲ, କ'ଣ କେମିତି ସେଠି ମଜା କଲ?
ହଁ, ପିକନିକ୍ ଯାଇଥିଲୁ ଗୋଟେ, ସେଠି ଖରା ଇଏ ମୁଢ଼ି ଦିଆହେଲା।
କୁହ।
ତାପରେ ବସ୍ରେ ବସିଥିଲା ଦୁଇଟା ମ୍ୟାଜିକ୍, ଗୋଟେରେ ରୋଷେଇଆ ଆଉ ଗୋଟେରେ ଯୋଉ ପିଲା ଗଲେ। ତାପରେ ଛୋଟ ପିଲା ଯାକ ବସ୍ରେ ଗଲେ।
ଆଉ ସବୁ କେମିତି ସେଠି କ'ଣ ଖାଇବା ପିଇବା ହେଲା ପିକନିକରେ ଯାଇଥିଲ?
ଅଟ୍ରି ତିନି ଜଣଙ୍କ ଦେହରେ ଭୂତ ଲାଗିଲା।
ଭୂତ ଲାଗିଗଲା ତିନି ଜଣ ଦେହରେ? ଆଉ ତାହେଲେ ଆଉ କାହା କାହା ଦେହରେ ଭୂତ ଲାଗିଲା ଟିକେ କହିଦିଅ।
ମାମା ଦେଇ, ତାପରେ ପାୟଲ ଦେଇ, ତାପରେ
ତାଙ୍କ ଘର ସବୁ କୋଉଠି?
ପାୟଲ ଦେଇ ଘର ଯୋଉ ପାଇସିରି।
ପାଇସି, ହଁ।
ଯୋଉ ମାମା ଦେଇ ଘର ଯୋଉ ଜଳିଆ ଜଳିଆ।
ହଁ, ଠିକ ଅଛି।
ତାପରେ
ତମକୁ ଭୟ ଲାଗିଲା? ଭୟ ଲାଗିଲା? ହଉ ତାହେଲେ ଆଉ ପିକନିକ୍ ଯାଇଥିଲ, ବୁଲାବୁଲି କରି ଆସିଲ। ଆଉ ପାଠ ପଢ଼ା ସବୁ ଠିକ୍ ଠାକ୍ ଚାଲିଛି? ହଁ, ଆଉ ଆମ କ୍ୟାମେରାକୁ କ'ଣ କହିବ କୁହ, କ'ଣ କେମିତି ଚାଲିଛି କୁହ?
ଯୋଉ ପିକନିକ୍ ଦି ଜଣ ଭୂତ ଲାଗିଲା, ଗାଡ଼ିରେ ଅଧ ବାଟରେ ଗଲି, କହିଲେ ମୁଁ ମତେ କେହି କିଛି କୁହନି। ତାପରେ ଡ୍ରାଇଭର ଅଧାରୁ ଗାଡ଼ି ରଖିଥିଲା।
ହଁ, ଯାହା ହଉ ଭାଇ ଆମର ପିକନିକ୍ ଯାଇଥିଲେ, ଡ୍ରାଇଭର ଭାଇ ଗାଡ଼ି ଅଧାରେ ରଖିଦେଲେ। ଆଉ ଭାଇ ବହୁତ ତାଙ୍କ ଉପରେ ରାଗିଲ, ତମେ ତା ଉପରେ ରାଗିଲ?
କାପରେ?
ଯେ ଡ୍ରାଇଭର ଭାଇଙ୍କ ଉପରେ ରାଗିଲେ। ଯାହା ହଉ ନିଶ୍ଚିନ୍ତ ସନ୍ଧ୍ୟା ଭାଇଙ୍କର ଏଇ ଯେଉଁ ଭିଡ଼ିଓ, କାରଣ ଯେଉଁ ଛୋଟ ପିଲା ଯାଇଥିଲେ ପିକନିକ୍, ତାଙ୍କ ଦେହରେ ଡାହାଣୀ ଲାଗିଲା। ଭାଇ କହିଲେ ଯେଉଁ ଡାହାଣୀ ଲାଗିଲା, ତିନି ଜଣଙ୍କ ଦେହରେ ଡାହାଣୀ ଲାଗିଲା। ମାମାଲି ଆଉ କିଏ?
ତାପରେ ପାଇଲି।
ପାଇଲି, ଆଉ ଟିକେ ଆଉ ଜଣେ କିଏ?
ଆଉ ଜଣେ ଏଇ ଯୋଉ
ଛାଡ଼, ତା କ'ଣ ବା ତାଙ୍କ ନାଁ ସେ ଯେଉଁ କହୁଛନ୍ତି ତାଙ୍କ ମନେ ନାହିଁ, ସେଥିପାଇଁ ଆମେ ଦୁଇ ଜଣଙ୍କ ନାଁ କହିଲୁ, ପାଇଲି ଆଉ ରୂପାଲି।
ପାଇଲି ଆଉ ମାମାଲି।
ମାମାଲି, ଦୁଇ ଜଣଙ୍କ ନାଁ। ମୁଁ ଯାହା ହଉ ଏ ଯେଉଁ ଦୁଇ ଜଣଙ୍କ ଦେହରେ ଭୂତ ଲାଗିଲା, ଭାଇ ଡରି ଯାଇଛନ୍ତି ଆମ ସନ୍ଧ୍ୟା ଭାଇ। ସେଥିପାଇଁ ଇଏ ନିଶ୍ଚିନ୍ତ ଏଇ ଯେଉଁ ଭିଡ଼ିଓ ମୁଁ କରୁଛି, କାରଣ ଇଏ ଛୋଟ ପିଲା, ଯାହା ହଉ ଆମକୁ କିଛି ବାର୍ତ୍ତା ଦେଲା, କାରଣ ଯାଇଥିଲେ ବୁଲିବା ପାଇଁ ଆଉ ସେ ବି ଏନ୍ଜୟ କଲେ। ଯେଉଁ ଭୂତ ଲାଗିଛି ସେଥିପାଇଁ ଆମ ସନ୍ଧ୍ୟା ଭାଇ ଡରି ଯାଇଛନ୍ତି। ନିଶ୍ଚିନ୍ତ ଏଇ ଯେଉଁ ଭିଡ଼ିଓ ମୁଁ କରୁଛି ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ରହିଲେ ଆଜ୍ଞା। ନମସ୍କାର।